ଶ୍ରମିକ ହରାଇଛନ୍ତି ରୋଜଗାର, ପେଟକୁ ଦାନା ନାହିଁ। ହଜାର ହଜାର ଶ୍ରମିକ ଘରମୁହାଁ ହେବା ପରେ ସଂକ୍ରମଣ ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ଦେଶାନ୍ତରୀ ଶ୍ରମିକଙ୍କ ପାଇଁ ସୀମା ସିଲ୍ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ଲକଡାଉନ ଉଲ୍ଲଂଘନ କରି ଫେରିଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ।
ଚିନ୍ତା ବଢ଼ାଇ ଦେଇଛନ୍ତି ଦେଶାନ୍ତରୀ ଶ୍ରମିକ। ଦେଶ ଲକଡାଉନ ପରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଘରକୁ ଫେରୁଛନ୍ତି। କାଲି ଭଳି ଆଜି ବି ଜନସମୁଦ୍ର ପାଲଟିଛି ଦିଲ୍ଲୀ ରାଜପଥ। ବଡ଼ ସହରରେ ଜୀବିକା ବନ୍ଦ ହୋଇଯିବା ପରେ ଘରମୁହାଁ ହୋଇଛନ୍ତି ଶ୍ରମିକ। ଉତ୍ତରପ୍ରଦେଶ ଶ୍ରମିକଙ୍କ ପାଇଁ ବସ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଲୋକେ ଖୁନ୍ଦାଖୁନ୍ଦି ହୋଇ ବସ୍ରେ ଆସୁଛନ୍ତି। ବସ୍ ଭିତରେ ଯେତିକି, ଛାତରେ ବି ସେତିକି ଲୋକ। ଅନେକ ଶହ ଶହ କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ବି ଅଣ୍ଟା ଭିଡ଼ିଛନ୍ତି। କେବଳ ଦିଲ୍ଲୀ ନୁହେଁ, ଦେଶର ଅନେକ ବଡ଼ ସହରରେ ଏହି ଏକା ଦୃଶ୍ୟ ଦେଖିବାକୁ ମିଳୁଛି। କରୋନା ଚେନ୍ ଛିଣ୍ଡାଇବାକୁ ଲକଡାଉନ ହୋଇଛି ଦେଶରେ। ହେଲେ ଘର ବାହୁଡ଼ା ଶ୍ରମିକ ଚେନ୍ ବଢ଼ାଇବାର ଆଶଙ୍କା ସୃଷ୍ଟି ହୋଇଛି। ପେଟ ଆଗରେ କରୋନା ଭୟ ନାହିଁ, ସାମାଜିକ ଦୂରତା ନାହିଁ। ଘରକୁ ଯିବା ପାଇଁ ବ୍ୟଗ୍ରତା ଆଗରେ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ବଡ଼ ସହରରେ ଅନିଶ୍ଚିତ ଭବିଷ୍ୟତ ଦେଖିବା ପରେ ଘରମୁହାଁ ହେଉଛନ୍ତି ଶ୍ରମିକ।
बहुत परेशानी झेलनी पड़ी। कमरे में भी दिक्कत थी, रोटी पानी की दिक्कत हो गई थी, इसलिए हम लोग गांव जा रहे हैं।
क्या करूं, यहाँ पर क्या करेंगे? खाने के लिए राशन पानी नहीं, खाएंगे क्या? किसी को मिल रहा है, किसी को नहीं मिल रहा है। अब किसी को तो अभी तक मिला ही नहीं है। ठीक है, यहाँ के बच्चे हम अपने भूखे मारेंगे 4 दिनों बाद।
କାମ ହରାଇଥିବା ଶ୍ରମିକଙ୍କୁ ସହରରେ ଅଟକାଇ ରଖିବା ପାଇଁ 26,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏମାନଙ୍କ ପାଇଁ ଖାଦ୍ୟ ଆଉ ଆଶ୍ରୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବି ଶ୍ରମିକ ଘରମୁହାଁ ହେବାରୁ ସୀମା ସିଲ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଜାରି ହୋଇଛି ଆଡଭାଇଜରୀ। ଯେଉଁମାନେ ଲକଡାଉନ ଉଲ୍ଲଂଘନ କରି ଫେରିଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ଭଡ଼ାଟିଆଙ୍କୁ ଘର ଖାଲି କରିବାକୁ କହୁଥିବା ଘର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି।
सबको पता है, देश के कुछ भागों में माइग्रेंट वर्कर्स का मूवमेंट देखा गया है और इस कॉन्टेक्स्ट में स्टेट्स और यूटीज को स्ट्रिक्ट निर्देश जारी किए गए हैं कि वे डिस्ट्रिक्ट और स्टेट के बॉर्डर्स को इफेक्टिवली सील करें। शहरों के बीच में और हाईवेज पर लोगों का मूवमेंट ना हो।
କେନ୍ଦ୍ର ସରକାର ଯେଉଁ ଅର୍ଡ଼ରଟା ବର୍ତ୍ତମାନ ଆଜି ବାହାର କରିଛନ୍ତି, ସେଥିରେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ତାଙ୍କ ଘରକୁ ପଳେଇ ଆସିବାଟା ପୁରା ବ୍ୟାନ୍ ହେଇଗଲା। କାରଣ ଏଇଟା ଲକଡାଉନର ଯେଉଁ ପର୍ପସ୍ ପାଇଁ ହେଇଛି, ଏଇ ରୋଗଟାକୁ କଣ୍ଟେନ୍ କରିବା ପାଇଁ, ଯଦି ଲୋକ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବେ ଏବଂ ଲାର୍ଜ ନମ୍ବର ଅଫ୍ ପିପୁଲ୍ ଆସିବେ, ଗାଡ଼ିରେ ଆସିବେ, ଟ୍ରେନ୍ରେ ଆସିବେ, ତାହେଲେ ଏଇ ଯେଉଁ ପର୍ପସ୍ ପାଇଁ ଲକଡାଉନଟା ହେଇଛି, ସେଟା ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସେଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା। ତ ବର୍ତ୍ତମାନ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା ଯେ ପ୍ରତ୍ୟେକ ପ୍ରଦେଶ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଅଛନ୍ତି ତା ପାଇଁ ଉତ୍ତରଦାୟୀ। ତେଣୁ ବର୍ତ୍ତମାନ ଏଥିରେ ପରିସ୍ଥିତି ସୁଧୁରିବ।
ଦିଲ୍ଲୀରୁ ବାହାରୁଥିବା ଶ୍ରମିକଙ୍କୁ ଫେରିଯିବାକୁ କୁହାଯାଇଛି। ବସ୍ଷ୍ଟାଣ୍ଡରେ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛି police. Bureau report, Kalinga TV.